ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବ ଦୁଲୁକୁଛି ବାରବାଟୀ ଷ୍ଟାଡିୟମ। ସଜେଇ ହୋଇଛି କଟକ ସହର। କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଆକର୍ଷଣ ସାଜିଛନ୍ତି ବଲିଉଡ ବାଜିରାଓ ରଣବୀର ସିଂ, ଅଭିନେତ୍ରୀ ଦିଶା ପଟାନି ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ସମେତ ବ୍ଲାକ୍ ସ୍ୱାନ୍ ଡ୍ୟାନ୍ସ ଗ୍ରୁପ୍। ଜମୁଛି ଅଲିଉଡ ଷ୍ଟାର କପଲ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ଜବରଦସ୍ତ ଡ୍ୟାନ୍ସ। ଗାୟକ ଋତୁରାଜଙ୍କ ଗୀତରେ ନାଚିଲେ ଓଡ଼ିଶାବାସୀ। ଆସନ୍ତା 13ରୁ 29 ଯାଏ ଚାଲିବ ହକି ବିଶ୍ୱକପ୍। 16ରେ ଓଡ଼ିଶା ଆସିବ ବିଜୁବାବୁଙ୍କ ଡକୋଟା। ବିମାନର ବିଭିନ୍ନ ଅଂଶକୁ ଭାଗ ଭାଗ କରି ଅଣାଯାଉଛି ସଡ଼କ ମାର୍ଗରେ। ଭୁବନେଶ୍ୱର ବିମାନ ବନ୍ଦରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସମ୍ପୂର୍ଣ୍ଣ ଆସେମ୍ବଲିଂ କରି ରଖାଯିବା ନେଇ ସୂଚନା। ପୁରୀ ମୋନାଲି ମୃତ୍ୟୁ ମାମଲା ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କଲେ ଆଡିସନାଲ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। କିପରି ହୋଇଛି ହତ୍ୟା ନେଇ ଚାଲିଲା ତଦନ୍ତ। ବନ୍ଧା ହେଲେ ତିନି ମାଲବାହୀ, ବାପା ଅଟକ। ସ୍ପର୍ଶକାତର ଘଟଣା ପାଇଁ ଘୋଷଣା ହେଲା ରେଡ୍ ଫ୍ଲାଗ। ପୁରୀ ଗୋପ ଥାନା ବିଜିପୁର ଗାଁରେ ମୋନାଲିଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ ବାପା ଓ ସାବତ ମା। ହଟିଲା 144 ଧାରା, ଖୋଲିଲା ବାବା ଧବଳେଶ୍ୱରଙ୍କ ପୀଠ। ମନ୍ଦିର ଯିବାକୁ କରାଗଲା ଅସ୍ଥାୟୀ ରାସ୍ତାର ବ୍ୟବସ୍ଥା। ସର୍ବସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ଦେଲା ଜିଲ୍ଲା ପ୍ରଶାସନ। ନଭେମ୍ବର 1ରୁ ଲାଗିଥିଲା 144 ଧାରା। 2025ରେ ପ୍ରୟାଗ ମହାକୁମ୍ଭ ମେଳା। 2500 ହେକ୍ଟର ଭୂମିରେ ହେବ ମହାକୁମ୍ଭ। ସାମିଲ ହେବେ 40 କୋଟିରୁ ଉର୍ଦ୍ଧ୍ୱ ଭକ୍ତ। ପବିତ୍ର ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ମେଳା ପାଇଁ ଚାଲିଲା ବ୍ୟାପକ ପ୍ରସ୍ତୁତି। ଦବୁଛି ଉତ୍ତରାଖଣ୍ଡର ଯୋଶୀ ମଠ। 723ଟି ଘରେ ସୃଷ୍ଟି ହେଲା ଫାଟ। ସପ୍ତାହକ ମଧ୍ୟରେ ଭଙ୍ଗାଯିବ ହୋଟେଲ ଓ ଘର। ସରକାରଙ୍କ ପକ୍ଷରୁ ପ୍ରତି ପରିବାରକୁ ମିଳିବ 1.5 ଲକ୍ଷ କ୍ଷତିପୂରଣ, ସୂଚନା ଦେଲେ ବରିଷ୍ଠ ଅଧିକାରୀ ହିମାଂଶୁ ଖୁରାନା। ଟିମ୍ ଆରଆରଆରକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଉଥ୍ ସୁପରହିଟ୍ ଆରଆରଆର ଫିଲ୍ମର ନାଟୁ ନାଟୁ ଗୀତ ଜିତିଲା ହଲିଉଡର ସମ୍ମାନଜନକ ଗୋଲ୍ଡେନ୍ ଗ୍ଲୋବ୍ସ ପୁରସ୍କାର। ସଫଳତା ପାଇଁ ଖୁସି ବ୍ୟକ୍ତ କରିବା ସହିତ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଗୋଲ୍ଡେନ୍ ଗ୍ଲୋବ୍ସ ଆୱାର୍ଡ 2023, ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଲେ ଅଷ୍ଟିନ୍ ବଟଲର ଓ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ହାତେଇଲେ କ୍ୟାଟ୍ ବ୍ଲାଞ୍ଚେଟ୍। ସାଉଥ୍ ସୁପରଷ୍ଟାର ଫ୍ୟାନ୍ସଙ୍କ ମୁହାଁମୁହିଁ, ହଲ୍ ବାହାରେ ପିଟାପିଟି। ଥାଲପତି ବିଜୟଙ୍କ ଫିଲ୍ମ ବାରିସୁ ଓ ଅଜିତ କୁମାରଙ୍କ ଫିଲ୍ମ ତୁନିବୁର ହେଲା ରିଲିଜ। ଫ୍ୟାନ୍ସ ଭିଡ଼ ବଢ଼ିବାରୁ ମୁହାଁମୁହିଁ ହୋଇ ସୃଷ୍ଟି ହେଲା ଉତ୍ତେଜନା। ଲାଠି ଚାର୍ଜ କରି କିଛି ବ୍ୟକ୍ତିଙ୍କୁ ଅଟକ ରଖିଛି ଚେନ୍ନାଇ ପୋଲିସ। ପ୍ରଥମ ଥର ଓଡ଼ିଶାରେ ହେବ ମିଶନ ଅଲିମ୍ପିକ ସେଲ୍ ବୈଠକ। ଅଲିମ୍ପିକ ପୋଡିୟମ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଖେଳାଳିମାନଙ୍କୁ ହେବ ସହାୟକ। ଲଗାତାର କେନ୍ଦ୍ର ସରକାର ଖେଳକୁ ଆଗକୁ ନେବାକୁ ପ୍ରୟାସ, କହିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। 18-19ରେ ହେବ ବୈଠକ।